ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଆଉ କଲରଫୁଲ୍ ବାଲା ଫାଲୁଦାର ରେସିପି। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏଠି ମୁଁ 2 ଲିଟର କ୍ଷୀର ନେଇଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି। ଏଟା ଆକୁ ପୁରା ହିଁ ଫୁଟେଇକି ପୁରା ହିଁ ଅଧା କରିନେବି କ୍ଷୀରକୁ, ଯାହାଫଳରେ କ୍ଷୀରଟା ପୁରା ତା'ର କଲର୍ ପୁରା ହଳଦିଆ ହେଇଯାଇଥିବ ଆଉ ପୁରା ହିଁ ରାବିଡ଼ି ଭଳିଆ ବନିଯାଇଥିବ। ଯେପର୍ଯ୍ୟନ୍ତ ଏ ଭଲ ଭାବରେ ନ ଫୁଟିଛି, ସେ ପର୍ଯ୍ୟନ୍ତ ଗ୍ୟାସ୍ରେ ବସିକି ରହିଥିବ। ତ ଏବେ ଏଠି ଦେଖନ୍ତୁ, କ୍ଷୀରର କଲର୍ ପୁରା ହିଁ ଚେଞ୍ଜ ହେଇଯାଇଛି ଆଉ ଯେତିକି କ୍ଷୀର ଥିଲା ତାର ପୁରା ହିଁ ଅଧା କ୍ଷୀର ହେଇଯାଇଛି। ତାମାନେ କ୍ଷୀରଟା ଏଠି ପୁରା ଭାବରେ ଫୁଟିକି ଭଲସେ ବନିଯାଇଛି, ପୁରା ହିଁ ରାବିଡ଼ି ଭଳିଆ। ତ ମୁଁ ଆକୁ ସାଇଡ଼୍ କରି ନେଉଛି। ଏବେ ଫାଲୁଦାର ସିମେଇ ବନେଇବା ପାଇଁ ଏଠି ମୁଁ ବାଉଲରେ ଅଧ ବାଉଲ ପାଣି ନେଇଛି ଆଉ ସେଥିରେ ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ସେଥିରେ ମୁଁ 3 ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି, ଯେମିତି ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଇଏ କର୍ଣ୍ଣଫ୍ଲୋର୍ର ମିକ୍ସଚର୍କୁ ଦେଇଦେବା ଆଉ ତାକୁ କନଷ୍ଟାଣ୍ଟଲି ଗୋଳେଇ ଚାଲିବା, ଯେପର୍ଯ୍ୟନ୍ତ ଇଏ ଗୋଟେ ଭଲସେ ଜେଲ୍ ଟାଇପ୍ର ନ ବନିଯାଇଛି। ମନେ ରଖନ୍ତୁ, ଆକୁ ମଝିରେ ଜମା ବି ଛାଡ଼ିବେନି, କନଷ୍ଟାଣ୍ଟ ହିଁ ଗୋଳେଇ ଚାଲୁଥିବେ, ନହେଲେ ଏଇଟା ଲାଗିଯିବ, ଯାହାଫଳରେ ଏଇଟା ଭଲସେ ବନିବନି ସିମେଇଟା। ଏଇଟା 5ରୁ 6 ମିନିଟ୍ ଭିତରେ ବନିଯିବ, ବେଶୀ ଟାଇମ୍ ବି ଲାଗିବନି। ତ ଏବେ ଏଠି 5 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ହିଁ ଭଲ ଭାବରେ ବନିଯାଇଛି ଆଉ ଏଇଟା ପୁରା ହିଁ ପ୍ୟାନ୍ରୁ ଲାଗୁ ବି ନାହିଁ ସେଥିରେ। ଏଇଟା ଭଲ ଭାବରେ ଜେଲ୍ ଭଳିଆ ବନିଯାଇଛି। ଏବେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆର ସିମେଇ ବନେଇ ନେବା, ଆକୁ ଥଣ୍ଡା ହେବାକୁ ଦେବେନି। ତ ଏଠି ମୁଁ କ୍ଷୀରର ପ୍ୟାକେଟ୍ ନେଇଛି, ଆକୁ ଭଲ ଭାବରେ ଧୋଇ ବି ଦେଇଛି। ଆପଣମାନଙ୍କ ପାଖରେ ଯଦି ମୁଡ଼କି ଛାଣିବା ଛାଞ୍ଚ ଥିବ, ତ ଆପଣମାନେ ୟୁଜ୍ କରିପାରିବେ। ତ ଏବେ ଆକୁ ମୁଁ ଗରମ ଗରମ ଏଥିରେ ପୂରେଇକି ଆକୁ ବାନ୍ଧି ନେଇଛି ଭଲ ଭାବରେ। ତାପରେ ଯେହେତୁ ଏଇଟା ଗରମ ଅଛି, ଆପଣମାନେ ଆକୁ ଟାଉଲ୍ କିମ୍ବା ରୁମାଲରେ ଧରିବେ, ନହେଲେ ହାତରେ ଯଦି ଧରିପାରୁଥିବେ ତ ଧରିଦେବେ। ଆକୁ ସାଙ୍ଗେ ସାଙ୍ଗେ ସିମେଇ ବନେଇଦେବେ ଆଉ ଆର ଗୋଟେ ଛୋଟିଆ ଫୁଟ କରିଦେବେ, ପୁରା ହିଁ ଯେମିତି ସରୁ ଭାବରେ ସିମେଇ ଗୁଡ଼ାକ ବାହାରିବ। ତ ତାପରେ ମୁଁ ଏଠି ବରଫର ପାଣି ନେଇଛି, ପୁରା ହିଁ ଥଣ୍ଡା ଅଛି। ତ ଏବେ ସେଥିରେ ମୁଁ ସିମେଇ ଗୁଡ଼ାକୁ ବନେଇ ନେଉଛି ଆଉ ଏଇଟା 5 ମିନିଟ୍ ପର୍ଯ୍ୟନ୍ତ ରଖିଲା ପରେ ଇଏ ଭଲ ଭାବରେ ସେଟ୍ ହେଇଯାଇଥିବ। ଏଇଟା ଦେଖନ୍ତୁ, ଏଇଟା ଭଲ ଭାବରେ ସେଟ୍ ହେଇଯାଇଛି। ତ ଆକୁ ମୁଁ ସାଇଡ଼୍ କରିନେଉଛି ଏବେ। ତ ଏଠି ମୁଁ 15 ମିନିଟ୍ ଆଗରୁ ଚିଆ ସିଡ଼୍ସ ଟିକେ ବତୁରେଇକି ରଖିଥିଲି, ତ ଏଇଟା ବି ଭଲ ଭାବରେ ଫୁଲି ଯାଇଛି। ତ ଏବେ ମୁଁ ଏଠି ଗ୍ଲାସ୍ ଡେକୋରେଟ୍ କରିବି। ତ ତା ପାଇଁ ଏଠି ମୁଁ ନେଇଛି ଷ୍ଟ୍ରବେରୀ ସେରମ୍। ତ ଏଥିରେ ମୁଁ ଗ୍ଲାସ୍କୁ ଡେକୋରେଟ୍ କରିନେଉଛି। ଏବେ ସେଥିରେ ମୁଁ ଦେବି ସିମେଇକୁ ଆଉ ତାପରେ ଅଳ୍ପ ଚିଆ ସିଡ଼୍ସ। ଏବେ ସେଥିରେ ମୁଁ ଫୁଟେଇକି ରଖିଥିବା କ୍ଷୀର ଦେଇଦେବି। ଏବେ ସେଥିରେ ଆଇସ୍କ୍ରିମ୍ ଦେଇଦେବା। ଏବେ ତା ଉପରେ ମୁଁ ଆଉ ଅଳ୍ପ ଡେକୋରେଟ୍ କରିନେଉଛି। ତ ଏବେ ତ ଆମର ଏଠି କଲରଫୁଲ୍ ଆଉ ଟେଷ୍ଟି ବାଲା ଥଣ୍ଡା ଥଣ୍ଡା ଫାଲୁଦା ତ ରେଡ଼ି ହେଇଗଲା। ତ ଆପଣମାନେ ବି ନିଶ୍ଚିନ୍ତ ଘରେ ଏଇଭଳି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ, ସ୍ପେଶାଲି ଖରାଦିନେ।
ତ ଆପଣମାନେ ଘରେ ବନେଇକି ଖାଇଲା ପରେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.